ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ବିଭିନ୍ନ ନଦୀମାନଙ୍କରୁ କାଉଡ଼ିଆମାନେ ଶୈବପୀଠମାନଙ୍କରେ ଜଳଲାଗି ନିମନ୍ତେ ପାଣିଭାର ନେଇ ଗନ୍ତବ୍ୟସ୍ଥଳକୁ ଧାଡ଼ି ଧାଡ଼ି ହୋଇ ଯାଉଥିବାର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି। ବିଶେଶ୍ୱର ଶୈବପୀଠ ନିକଟ ଚିତ୍ରପଳା ନଦୀରୁ ସ୍ଥାନୀୟ ମାନସିକଧାରୀ କାଉଡ଼ିଆମାନେ ଜଳ ଉତ୍ତୋଳନ କରି କଳମିଶ୍ରୀ ପଞ୍ଚାୟତ ଦାମୋଦରପୁରଠାରେ ସ୍ଥାପିତ ଗୋରେଖନାଥଙ୍କ ପୀଠରେ ଜଳଲାଗି କରିଥିଲେ। ଏଥିରେ ସାମିଲ ଶତାଧିକ କାଉଡ଼ିଆଙ୍କ ନିମନ୍ତେ ବିଭିନ୍ନ ସଂଗଠନ ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଥିଲା। ବହୁ ମହିଳା ଓ କୁନି କୁନି ପିଲା, ବାଳକ ବାଳିକାମାନେ ମଧ୍ୟ ପାଣିଭାର ଆଣି ଜଳଲାଗି କରିଥିଲେ। ଏହି ଅଞ୍ଚଳରେ ନୂତନ ଭାବେ ଗୋରେଖନାଥଙ୍କ ମନ୍ଦିର ପ୍ରତିଷ୍ଠା ହେବା ପରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ସ୍ଥାନୀୟ ମାନସିକଧାରୀ ଶ୍ରଦ୍ଧାଳୁମାନେ ପବିତ୍ର ଚିତ୍ରପଳା ନଦୀରୁ ଜଳ ଉତ୍ତୋଳନ କରି ବାବା ଗୋରେଖନାଥଙ୍କଠାରେ ଜଳଲାଗି କରିଥିଲେ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ସଭାପତି ଆଦିତ୍ୟ ପୁହାଣ, ସମ୍ପାଦକ ବୈକୁଣ୍ଠ ପୁହାଣ, ସୁଧାକର ରାଉତ, ବିଜୟ ପୁହାଣ, ଦ୍ୱିଜବର ପୁହାଣ, ଦୋଳଗୋବିନ୍ଦ ପୁହାଣ, ସତ୍ୟବ୍ରତ ଶତପଥୀ, ଡମ୍ବରୁଧର ସାମନ୍ତ, ସୁନାକର ପୁହାଣ ଓ ରମାକାନ୍ତ ଶତପଥୀ, ସୁରେନ୍ଦ୍ରନାଥ ପୁହାଣ ପ୍ରମୁଖ ପରିଚାଳନା କରିଥିଲେ। ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।